ଏବେ ବି କାନ୍ଦୁଛି କୁନି ଝିଅ। ବାପାଙ୍କ ଗୀତ ଶୁଣୁ ଶୁଣୁ ଆଖିରୁ ବୋହି ପଡୁଛି ଧାର ଧାର ଲୁହ। ପ୍ରତ୍ୟେକଟି ମୁହୂର୍ତ୍ତରେ ବାପାଙ୍କୁ ଝୁରି ହେଉଛି, କହୁଛି, ବାପା ତମେ କେଉଁଠି ଅଛ? 20 ଦିନ ହେଲା ଦେଖିନି ତମ ମୁହଁ। ତମ ଗୀତ ବାଜୁଛି, ହେଲେ ଆଉ ମୋ ପାଖକୁ ଆସୁନା ବାପା ତମେ। ହ୍ୟୁମାନଙ୍କୁ ଖୋଜୁଛି କୁନି ଝିଅ। ମନେ ମନେ କେତେ କଣ କହି ପକାଉଛି। ଖାଲି ମନରେ ଗୋଟିଏ ଆଶା ରଖି ବସିଛି, ମୋ ବାପା ମୋ ପାଖକୁ ଫେରି ଆସିବେ। ଛଳ ଛଳ ଆଖି ହିଁ ସବୁ କିଛି କହି ପକାଉଛି। ଏ ଲୁହ ହେଉଛି ହ୍ୟୁମାନ ସାଗରଙ୍କ ଝିଅର। ଶୁଖି ଯାଇଛି ମୁହଁ, ଯେପରିକି 20 ଦିନ ହେଲା ଏ କୁନି ଝିଅଟି ବାପାଙ୍କୁ ଝୁରି ହେଉଛି ମନେ ମନେ। କୁନି କୁନି ଆଖି ଦୁଇଟି ଗହଳି ଭିତରେ କାହାକୁ ଖୋଜୁଛି। କାହିଁକି ଜାଣି ବାପାଙ୍କୁ ପୁଣି ଥରେ ଏହି ଗହଳି ଭିତରୁ ଦେଖିପାରିବ। ହେଲେ ବାପାଙ୍କ ଫଟୋ ଦେଖୁଛି ଆଉ ଷ୍ଟେଜ ଉପରେ ମଧ୍ୟ ବସି ରହିଛି, କିନ୍ତୁ ବାପା ଆଉ ପାଖକୁ ଆସୁନାହାନ୍ତି। ଏ ଆଖି ଅନେକ କିଛି କହି ପକାଉଛି। ଥର ଥର ଶୁଖିଲା ଓଠ ଦୁଇଟି କହି ହେଉଛି, ବାପା ମୋର ଭୁଲ କଣ? କାହିଁ ତମେ ମତେ 8 ବର୍ଷରେ ବାପ ଛେଉଣ୍ଡ କରିଦେଲ? ଏତେ ବଡ଼ ଦୁନିଆରେ କିଏ ମୋର ସାହାରା ପାଲଟିବ? କାହା ହାତ ଧରି ବାଟ ଚାଲିବି? ଏହି ମନର କଥାଟି ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନ ସାଗରଙ୍କ ଝିଅର। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 20 ଦିନ ବିତିଗଲାଣି। ତାଙ୍କର ମୃତ୍ୟୁକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏହିସବୁ ଭିତରେ କୁନି ଝିଅଟି ସିନା କିଛି କହୁନି, ହେଲେ ଗହଳି ଭିତରେ ଆଖି ଦୁଇଟି ତାର ବାପା ହ୍ୟୁମାନକୁ ଖୋଜୁଛି। ଝିଅକୁ ଧରି ବନ୍ଧୁ ବାନ୍ଧବ, ପରିବାର ବର୍ଗ ସମସ୍ତେ କାନ୍ଦୁଛନ୍ତି। କେତେ କିଏ ବୁଝାଉଛି, ହେଲେ ଝିଅଟି କାହାକୁ କିଛି କହୁନାହିଁ। ଖାଲି କାନ୍ଦି ପକାଉଛି ଆଉ ମାକୁ କୁଣ୍ଢେଇ ଧରୁଛି, ଖାଲି ମୁଣ୍ଡ ହଲାଇ ଦେଉଛି। ବାପାଙ୍କ ଫଟୋକୁ ଦେଖି ଯେମିତି ଲାଗୁଛି, ବାପା ସବୁବେଳେ ପାଇଁ ତମେ ମୋ ପାଖରେ ଅଛ। ହ୍ୟୁମାନଙ୍କ ଗୀତ ଷ୍ଟେଜ ଉପରେ ବାଜୁଛି ଆଉ ଗୀତ ଶୁଣୁ ଶୁଣୁ ଭୋ ଭୋ ହୋଇ କାନ୍ଦୁଛି କୁନି ଝିଅଟି। ହ୍ୟୁମାନଙ୍କ ପାଇଁ ନିଜ ପୈତୃକ ଗାଁ ଟିଟଲାଗଡ଼ରେ ରଖାଯାଇଥିଲା ସ୍ମୃତି ସଭା। ବହୁ ଲୋକଙ୍କ ଗହଳି ହୋଇଥିଲା। ଏହି ସଭାରେ ସଙ୍ଗୀତକାରଙ୍କ ଠାରୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ ପର୍ଯ୍ୟନ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଗହଳି ଭିତରେ ମା ସାଙ୍ଗରେ ଥିଲେ କୁନି ଝିଅଟି। ନିଜର ବାପା ହ୍ୟୁମାନଙ୍କୁ ମନେ ପକାଇ ଆଖି ତାର ଛଳ ଛଳ ହୋଇଯାଉଥିଲା। ମନେ ମନେ କହି ହେଉଥିଲା, ବାପା 20 ଦିନ ହେବ ତମକୁ ମୁଁ ଦେଖିନାହିଁ। ତୁମ କଥା ଭାରି ମନେ ପଡୁଛି ବାପା। ତୁମ କାନ୍ଧରେ ମୁଣ୍ଡ ରଖି ଶୋଇବାକୁ ବହୁତ ଇଚ୍ଛା ହେଉଛି। କାହିଁକି ମତେ ଏମିତି ଠକି ଦେଇ ଚାଲିଗଲ? ଦୁନିଆ କଣ ଦେଖିବା ଆଗରୁ ମୋ ହାତ ଧରି ଚାଲି ଶିଖେଇବା ବଦଳରେ ତମେ ଏ ଦୁନିଆ ଛାଡ଼ି ଚାଲିଗଲ। ଏ ଦୁନିଆରେ ଆଉ ମୋର କିଏ ବା ସାହା ଭରସା? ତୁମେ ଫେରିଆସ ବାପା, ଫେରିଆସ। ମୁଁ ଦୂରରେ ରହୁଥିଲି, ତମେ କଣ ମୋ ଉପରେ ରାଗିଛ? ଆଉ ଅଭିମାନ କର ନାହିଁ ବାପା। ମୋ ପାଖକୁ ଫେରିଆସ ବାପା, ଆମେ ସମସ୍ତେ ମିଶିକି ରହିବା। ତୁମକୁ ମନେ ପକାଇ ମା ଆଉ ଜେଜେମା ବି ବହୁତ କାନ୍ଦୁଛନ୍ତି। ଦିନ ରାତି ତାଙ୍କ ଆଖିରୁ ଲୁହ ବାହାରୁଛି। ମୁଁ ବି ତୁମକୁ ବହୁତ ଖୋଜୁଛି। ତୁମେ ଫେରିଆସ ବାପା, ଫେରିଆସ। I miss you ବାପା। ଏମିତି କହି ଏ ଝିଅଟି ମଧ୍ୟ ଷ୍ଟେଜ ଉପରେ କାନ୍ଦୁଛି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।